ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ଦାଖା ହାଇସ୍କୁଲ ପରିସରରେ ପିଏମ୍ ଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶାନ୍ତନୁ କୁମ୍ଭକାରଙ୍କ ଆବାହକତ୍ୱରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀ, ଶିକ୍ଷକ ମଣ୍ଡଳୀ ଓ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ଅଧିକ ମହତ୍ତ୍ୱପୂର୍ଣ୍ଣ କରିଥିଲା। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ କୁମ୍ଭକାର ପିଏମ୍ ଶ୍ରୀ ଉତ୍ସବ ଯୋଜନାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ସେହିପରି ନୂତନ ଶିକ୍ଷା ପ୍ରଣାଳୀ, ଆଧୁନିକ ଢାଞ୍ଚା, କ୍ଲବ କାର୍ଯ୍ୟାବଳୀ ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ ମାଧ୍ୟମରେ ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀଙ୍କୁ ଉନ୍ନତିର ଶିଖରରେ ପହଞ୍ଚାଇବା ଏହି ଯୋଜନାର ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନୀ ଓ ଖାଦ୍ୟ ହାଟ ଖୋଲାଯାଇଥିଲା। ପିଲାମାନେ ସେହି ସ୍ଥାନରେ ଖାଦ୍ୟ ତିଆରି କରି ବିକ୍ରି କରିଥିଲେ। ଖାଦ୍ୟ ବଜାରରେ 18ଟି ଷ୍ଟଲ୍ ଲାଗିଥିଲା। କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଶିକ୍ଷା, କ୍ରୀଡ଼ା, ବ୍ୟବସାୟ ଓ ସାଂସ୍କୃତିକ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ଆମ ବିଦ୍ୟାଳୟ ପିଏମ୍ଶ୍ରୀ ଉତ୍ସବ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ହାଇସ୍କୁଲରେ ଆମର ଚାରୋଟି କ୍ଲବ୍ ରହିଛି, ଯେଉଁଟା ସାହିତ୍ୟ ସୃଜନୀ, ଜିଜ୍ଞାସା, କ୍ରୀଡ଼ାଙ୍ଗନ ଏବଂ ଆମର କୌଶଳୀ। ଚାରୋଟି କ୍ଲବ୍ ଅଛି। ଚାରୋଟି କ୍ଲବ୍ର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆମର ବିଭିନ୍ନ ଆମକୁ ଟ୍ୟାଲେଣ୍ଟ ଗ୍ୟାଲେରୀ କରିଛୁ, ପ୍ୟାଭିଲିୟନ୍, ଚାରିଟା ପ୍ୟାଭିଲିୟନ୍ ରହିଛି। ଆଉ ସେ ଚାରିଟା ପ୍ୟାଭିଲିୟନ୍, ଚାରିଟା କ୍ଲବ୍ର ଆମର ବିଭିନ୍ନ ଆକ୍ଟିଭିଟି ଯେଉଁଟା ବିଦ୍ୟାଳୟ ସ୍ତରରେ ଦେଖାଯାଉଛି, ସେସବୁ କ୍ଲବ୍କୁ ମାନେ ସେ କାର୍ଯ୍ୟକ୍ରମକୁ ପ୍ରଦର୍ଶିତ କରିଛୁ। ତାପରେ ଆମ ଷ୍ଟେଜ୍ରେ ଚାରୋଟି କ୍ଲବ୍ର ଯାହା ଆକ୍ଟିଭିଟି ଗୁଡ଼ାକ ରହୁଛି, ସେ ଆକ୍ଟିଭିଟି ଗୁଡ଼ାକ ଯେଉଁଟା ଗୀତ ହୋଇପାରେ, ନାଚ ହୋଇପାରେ, ଆମର ଗଳ୍ପ ହୋଇପାରେ, ଆମ ଡ୍ରାମା ହୋଇପାରେ, ଏମିତି ବହୁତ କିଛି କାର୍ଯ୍ୟକ୍ରମ ଆମ ଷ୍ଟେଜ୍ରେ କରାଯାଉଛି। ଆଉ ତାପରେ ଏଇ କାର୍ଯ୍ୟକ୍ରମ ଗୋଟେ ବିଶେଷ ଗୋଟେ ଆକର୍ଷଣୀୟ କାର୍ଯ୍ୟକ୍ରମ ରହିଛି, ଆମର ଗୋଟେ ଦୋକାନ ଯାତ୍ରା, ଯେଉଁ ଦୋକାନ ଯାତ୍ରାରେ ଆମେ 18ଟି ଷ୍ଟଲ୍ ଆମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଆମ 18ଟି ଷ୍ଟଲ୍, ଯେଉଁଠି ବହି ଷ୍ଟଲ୍ ବି ରହିଛି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମରେ। ଆଉ ବହି ମଧ୍ୟ ପିଲାମାନେ ବିକୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ବହିମାନେ ଆସିଛି, ଆପଣମାନେ ଦେଖିପାରିବେ। ତା ବାହାରେ ଆମରି ଖାଇବା ପାଇଁ ବହୁତ କିଛି ଷ୍ଟଲ୍ ଲାଗିଛି। ଟୋଟାଲ୍ ଆମର 18ଟା ଷ୍ଟଲ୍ ଲାଗିଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ମାନେ କରିଛନ୍ତି ପିଲାଙ୍କ ଦ୍ୱାରା। ବହୁତ ସୁନ୍ଦର ସୁନ୍ଦର ମାନେ ଫୁଡ଼୍ ମାନେ ଅଣା ହେଇଛି, ଯେଉଁଟା ଆପଣମାନେ ଘରୋଇ ଖାଦ୍ୟଠାରୁ ଆରମ୍ଭ କରି ଆମର ବଜାର ଖାଦ୍ୟମାନେ ପାଇପାରିବେ ଏହି ପିଏମ୍ଶ୍ରୀ ଉତ୍ସବ ବା ଦୋକାନ ଯାତ୍ରା କାର୍ଯ୍ୟକ୍ରମରେ। ତେଣୁ ଆପଣମାନେ ଆସନ୍ତୁ, ଆମର ପିଲାଙ୍କୁ ଉତ୍ସାହିତ କରନ୍ତୁ। ଆଉ ପିଲାଙ୍କର ବିଜନେସ୍ ଯେଉଁ ଜ୍ଞାନକୁ ବଢ଼ାଇବା ପାଇଁ ଆମର ଦୋକାନ ଯାତ୍ରା ହେଇଛି। ପିଲାଙ୍କର ପାଠପଢ଼ା ର ଜ୍ଞାନକୁ ବଢ଼ାଇବା ପାଇଁ ଆମର ଆକ୍ଟିଭିଟି ଗୋଟେ ଷ୍ଟେଜ୍ ମାଧ୍ୟମରେ ଚାଲିଛି। ଏଲ୍ଇଡି ମାଧ୍ୟମରେ ସ୍କ୍ରାଚ୍ ଡେଭଲପ୍ କରାଯାଉଛି, ସେଠି ଡିସପ୍ଲେ ହେଉଛି। ଏମିତି ଅନେକ କିଛି କାର୍ଯ୍ୟକ୍ରମ ଏ ପିଏମ୍ଶ୍ରୀ ଉତ୍ସବରେ ହେଉଛି। ଆଉ ଆପଣମାନେ ଦେଖି ଆମ ପିଲାଙ୍କୁ ଉତ୍ସାହିତ କରିବା ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ।
ପଡ଼େ। ଏହି ଏଟିଏମ୍ର ବନେଇବାର କାରଣ ଲୋକମାନେ ଘରେ ବସି ବସି ମଧ୍ୟ ତାଙ୍କ ବ୍ୟାଙ୍କରୁ ଏଟିଏମ୍ ଖାଲି, ଏଟିଏମ୍ରୁ ଟଙ୍କା ଖାଲି ହେଇଯାଉଛି। ସାଇବର କ୍ରାଇମ୍ ମାଧ୍ୟମରେ ଏହା ସମ୍ଭବ ହୋଇପାରୁଛି। ଆମେ ଏହି ଏଟିଏମ୍ ଦ୍ୱାରା ଫିଙ୍ଗର ପ୍ରିଣ୍ଟ ଦେଇ ଆମେ ପଇସା ଉଠାଇ ପାରିବା। ଏଥିରେ କୌଣସି ସାଇବର କ୍ରାଇମ୍ ବି ଚାହିଁଲେ ଏହି ପଇସା ଉଠାଇ ପାରିବେନି, କାରଣ ନିଜ ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ ଏହାକୁ ଉଠାଇ ପାରିବା। ଏହା ବନେଇବାର ଉଦ୍ଦେଶ୍ୟ କୌଣସି ଗରିବ ଲୋକଙ୍କ ବ୍ୟାଙ୍କରେ ଟଙ୍କା କୌଣସି ସାଇବର କ୍ରାଇମ୍ ବାଲା ନେଇପାରିବେ ନାହିଁ। ଏହାଦ୍ୱାରା ସେମାନେ ବି ଉପକୃତ ହେବେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।